ବି ଏତେ ଏଣ୍ଟରଟେନମେଣ୍ଟ ହେଇଛି ପିଲାମାନଙ୍କ ପାଇଁ, ମେଲୋଡି ହଉଛି। ଏଇଠି ଆସିକି ବହୁତ ଭଲ ଲାଗୁଛି ଆମକୁ।
ଆଜି ଦେଖିଲେ, ଆଜି ଆପଣ କ'ଣ ଭାବିକି ଆସିଥିଲେ ଘରୁ? ଭାବିକି ଆସିଥିଲେ ଆଜି ମାଆଙ୍କ ମୂର୍ତ୍ତି ଦେଖିବେ, ଆଜି ମାଆଙ୍କର କେମିତି ଲାଗେ?
ଆଜି ମାଙ୍କୁ ଦର୍ଶନ କରିବୁ ବୋଲି ଆସିଛୁ। ସାହିରେ ହେଇକି ଆମେ ପାଖ ଲୋକ ହେଇକି ଆସିଛୁ, ଆଉ କଣ ଖୁସିରେ।
ଯେତେବେଳେ ମାଆଙ୍କ ମୂର୍ତ୍ତି ଆପଣଙ୍କ ଘର ପାଖରେ ହଉଛି, ଆପଣ କେମିତି ଲାଗିଛି? ଆପଣ କେତେ ଉତ୍ସାହ ଥିଲେ?
ବହୁତ ବହୁତ ଉତ୍ସାହ, ବହୁତ। ଆମେ କେତେବେଳେ ମାଙ୍କୁ ଦର୍ଶନ କରିବୁ।
ଯୋଉ ମାଆଙ୍କର ପ୍ରସାଦ ସେବନ ହଉଥିବ, ଯୋଉ ଆପଣଙ୍କର ଖେଚୁଡ଼ି ଭୋଗ ହୁଏ ଆଜି।
ହଁ, ସିଏ ତ କହିବା କଥା ନୁହେଁ, ବହୁତ ବଢିଆ। ଆଉ ଯୋଉ ଖାଇକି ଯୋଉ ମାଙ୍କୁ ଆମେ ଡାକୁଛୁ, ପ୍ରତ୍ୟେକ ବର୍ଷ ଏମିତି ଆସନ୍ତୁ ମା, ଆମକୁ ଭୋଗ ମିଳୁ।
ଆଚ୍ଛା, କ'ଣ କହିବେ ଯୋଉ ଅଲଗା ଭକ୍ତମାନଙ୍କ ପାଇଁ ଆମ ଚ୍ୟାନେଲ ତରଫରୁ କ'ଣ କହିବେ ଭକ୍ତମାନେ ଏଟା?
ଆସନ୍ତୁ, ସମସ୍ତେ ଆସନ୍ତୁ, ଆସିକି ଏଇଠି ଦର୍ଶନ କରନ୍ତୁ। ଏତେ ସୁନ୍ଦର ଏଇଠି ଆୟୋଜନ କରାଯାଉଛି। ସମସ୍ତେ ଆସନ୍ତୁ, ଆସିକି ଦେଖା ଏଇଠି ମାଙ୍କର ଆଶୀର୍ବାଦ ନେଇକି ଯାଆନ୍ତୁ।
ଆପଣ ଆଜି ମା ତ ରହିବେ 5-6 ଦିନ ରହିବେ, 6 ଦିନ ପରେ ପଳେଇବେ, ତ କେମିତି ଲାଗିବ ସେ ମହଲଟା?
ସିଏ ତ ରହିବ, ପୁଣି ଆର ବର୍ଷ ପାଇଁ ଅପେକ୍ଷା ରହିବ ଯେ ପୁଣି ଆଉଥରେ କେବେ ହଉଛି ଫଙ୍କସନ, କେବେ କରାଯିବ। ତ ୱେଟ୍ ରହିବ ଆର ବର୍ଷ ପାଇଁ, ବଟ୍ ଏଇ ବର୍ଷ ମିସ୍ କରନ୍ତୁନି। ସମସ୍ତେ ଆସନ୍ତୁ, ଆସିକି ଦର୍ଶନ କରିକି ଯାଆନ୍ତୁ।
ଲୋକେସନଟା ଟିକେ କୁହନ୍ତୁ।
ଆମର ଏଠି ନୟାପଲ୍ଲୀରେ ହଉଛି, ନୟାପଲ୍ଲୀ କଳିଙ୍ଗ ଷ୍ଟାଡିୟମ ଗେଟ୍ 1 ସାମ୍ନାରେ, ଯୋଉ ଆପଣଙ୍କର ପେଟ୍ରୋଲ ପମ୍ପ ଅଛି ତା ସାଇଡ୍ରେ।
ନଗର।
ଆଚ୍ଛା, ଏଇଟା କୋଉ ଜାଗା?
ଏଇଟା ବେହେରା ସାହି।
ନୟାପଲ୍ଲୀ।
ଆଜ୍ଞା।
ଆଚ୍ଛା, ଏଟା ଏ ଯୋଉ ମାଆଙ୍କର ଯୋଉ ଆପଣ ମୃଣ୍ମୟୀ ମୂର୍ତ୍ତି ଦେଖୁଛନ୍ତି, ତ କେମିତି ଲାଗିଲା ଆପଣଙ୍କୁ? କେମିତି କେତେ ଭକ୍ତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି।
ଆଚ୍ଛା, ଏମିତି କିଛି ମାଆଙ୍କୁ ଭକ୍ତିରେ ଆପଣ ମାଗିଛନ୍ତି, ମିଳିଛି ଆପଣଙ୍କୁ?
ଆଜ୍ଞା, ନିହାତି ମିଳିଛି।
ଆଜ୍ଞା, ମିଳିଛି।
ମିଳିଛି।
ତ ଆପଣଙ୍କୁ ଏମିତି କିଛି ଦୁର୍ଘଟଣା ଘଟଣା ଭିତରେ ଆପଣ କିଛି ସେୟାର କରିପାରିବେ ଭକ୍ତ? କିଛି ଗୋଟେ ଆପଣଙ୍କର ହେଇଥିବ ଗୋଟେ ଏମିତି କଲେଜ ବେଳେ କି ସ୍କୁଲ ବେଳେ କିଛି ଗୋଟେ ପାଠ ପଢ଼ା ଉପରେ କିଛି ଗୋଟେ ପ୍ରୋବ୍ଲେମ୍ କିଛି ହେଇଥିବ, ମା ସଲ୍ଭ କରିଥିବେ କିଛି ସେମିତି କିଛି ଟିକେ ଜଷ୍ଟ ମାଆଙ୍କ ପାଖରେ ଆପଣ ଠିଆ ହେଇଛନ୍ତି, କୁହନ୍ତୁ ମାଆଙ୍କ ପାଇଁ ଦୀପ ତ ଖାଲି କହିବେ, ଏମିତି କିଛି ସେୟାର କରିପାରିବେ? କ'ଣ ହେଇଥିଲା ଦୁର୍ଘଟଣା ଘଟଣା କିଛି ସେମିତି କିଛି ଘଟିଛି? ଘଟିନି ନା? ମାଆଙ୍କ ଇଆଡ଼େ କ'ଣ ଦର୍ଶକମାନଙ୍କୁ ଟିକେ କ'ଣ କହିବେ ଏଠାରେ ଆସନ୍ତୁ ବୋଲି, କେଉଁ ଜାଗା ମାନେ ଆସିବେ, ଲୋକେସନ୍ କେମିତି?
ଲକ୍ଷ୍ମୀ ପୂଜା ହେଉଛି। ଲକ୍ଷ୍ମୀ ପୂଜା ହେଉଛି। ଏଇଟା କଳିଙ୍ଗ ଷ୍ଟାଡିୟମ ଗେଟ୍ ନମ୍ବର 3 ପାଖରେ ଅଛି, ବେହେରା ସାହି ରୋଡ଼ରେ।
ଆଗରୁ ଆସିଥିଲେ ମାଆଙ୍କ କତିକି ଏଠି କେବେ ଆସିଛନ୍ତି?
ହଁ, ଏଇଟା ବହୁତ ବର୍ଷ ତଳେ ହେଉଛି ତ।
ଯେତେବେଳେ ମାଆଙ୍କର ଆଜି ପୂଜା ଅର୍ଚ୍ଚନା ଯେତେବେଳେ ହବ ବୋଲି ଲାଗିଛି, ଆପଣ ଜାଣିଲେ, ତ କେମିତି ଲାଗିଲା ଆପଣଙ୍କୁ ମାଆଙ୍କର ଆଜି ମା ଆପଣ ପାଖାପାଖିରେ ଆପଣଙ୍କର ଉଦ୍ଭାବ ମାନେ ହେଉଛନ୍ତି, ଆସୁଛନ୍ତି ମାଆଙ୍କୁ, କେତେ ଭକ୍ତି ଆପଣଙ୍କର?
ହଁ, ମନରେ ତ ବହୁତ ଭକ୍ତି ଅଛି, ବହୁତ ଖୁସି ଲାଗୁଛି ନା ଘର ପାଖରେ ମା ଅଛନ୍ତି ଯେହେତୁ।
ଏ ମା ଆପଣଙ୍କୁ ଯାହା ମାଗିଛନ୍ତି ଆପଣ ଦେଇଛନ୍ତି, ପାଇଛନ୍ତି?
ହଁ, ଦେଇଛନ୍ତି।
ପାଇଛନ୍ତି।
ଆମକୁ ଖୁସି ଲାଗୁଛି ଠାକୁରଙ୍କ ଜାଗାକୁ ଆସିବାକୁ, ଦର୍ଶନ କରିବାକୁ ମାଆଙ୍କୁ। ମା ତ ବର୍ଷକରେ ଥରେ ଆସୁଛନ୍ତି ନା, ଆଉ ମାଆଙ୍କୁ ଦର୍ଶନ କରିବାକୁ ଭାରି ଖୁସି ଲାଗେ, ସେ ତେଣୁକରି ଆମେ ଏଠିକି ଆସୁ। ଆଉ
ଆଚ୍ଛା, ଆପଣ ବାପ ଘର କୋଉଠି?
ଆମର ହଉଛି ସେ ନୟାଗଡ଼ ଆଡ଼େ।
ଆପଣ ନୟାଗଡ଼, ଆପଣ ନୟାଗଡ଼ର କୋଉ ଜାଗା?
ଇଟାମାଟି ପାଖରେ ଯୋଉ ଟିପୁରା।
ଇଟାବାଟି ନା କଳାପଥର?
ନାଇଁ, ଟିପୁରା।
ତ୍ରିପୁରା। ଆପଣ ଯେତେବେଳେ ଏଠିକି ବାହା ହେଇକି ଆସିଥିଲେ, ଆପଣ ପ୍ରଥମେ ଯେତେବେଳେ ଆସିଲେ?
ଆଜ୍ଞା। ନାଇଁ, ମୁଁ ବାହା ହେଇଛି ଭୀମପଡ଼ା, କିନ୍ତୁ ହଁ, ଯେ ଏଠି ଚାକିରି କରିକି ଅଛୁ ଆମେ ହାଇସ୍କୁଲରେ।
ଭୀମପଡ଼ା।
ଆଉ ଆଜ୍ଞା।
ଆଚ୍ଛା, ଯେତେବେଳେ ଦେଖିଲେ ଆପଣଙ୍କର ଘର ପାଖରେ ଏଠି ନୟାପଲ୍ଲୀରେ ଆପଣ ଗୋଟେ ଏତେ ବଡ଼ ଭଲ ମୂର୍ତ୍ତି ହେଉଛି, ମୃଣ୍ମୟ ମୂର୍ତ୍ତି ମାଆଙ୍କର ହେଉଛି, ତ କେମିତି ଲାଗୁଛି ଆପଣ ଯେତେବେଳେ ପ୍ରଥମେ ଦେଖିଲେ, ଶୁଣିଲେ, ଆପଣ କେମିତି ଲାଗିଲା ଏ ଜାଗାଟା?
ତ ଖୁସି ଲାଗୁଛି ଆଉ ଆସିବା ଘର ପାଖ ତ ପଳେଇ ଆସୁଛୁ ସବୁବେଳେ ଦର୍ଶନ କରିବା ମାଆଙ୍କୁ। ଆଉ ମା ତ ବର୍ଷକରେ ଥରେ ଆସନ୍ତି ନା, ତେଣୁକରି ଆମେ ଏଠିକି ଆସୁଛୁ। ଆଉ ତ ଗାଁ ଗଣ୍ଡା ଯାଇପାରୁନୁ ନା।